କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ନୀଲାପାଡ଼ି ପଞ୍ଚାୟତ ଅନ୍ତର୍ଗତ ଜୟଗୁଡା ଗ୍ରାମର ରାସ୍ତା ନୀଲାପାଡ଼ିଠାରୁ ଜୟଗୁଡା 2019-20 ମସିହାରେ ସେକ୍ସନ ହୋଇଥିଲା। କିନ୍ତୁ କାର୍ଯ୍ୟକୁ ଆରମ୍ଭରୁ ସଠିକ୍ ଭାବରେ ନକରି କେବଳ ମାଟି ପକାଇ 3 ବର୍ଷ ଛାଡ଼ି ଦିଆଯାଇଥିଲା। ଗତ 3 ମାସ ହେବ ଏହି ରାସ୍ତାକୁ ପଚୁରି ପକାଇ ଉପରେ ଉପରେ ହାଲୁକା ଭାବେ ରାସ୍ତା କରାଗଲା। କିନ୍ତୁ ଗତ ମାସ ନଭେମ୍ବର 30ରୁ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ପାଣିପାଗ ଖରାପ ଥାଇ 2 ଦିନ ହାଲକା ବର୍ଷା ହୋଇଥିବା କାରଣରୁ ଉକ୍ତ ଜୟଗୁଡା ରାସ୍ତାର ଅବସ୍ଥା ପୂରା ବିଗିଡ଼ିଗଲା, ଯାହାଫଳରେ ସ୍ଥାନୀୟ ଗ୍ରାମର ଲୋକମାନଙ୍କୁ ଏବଂ ଅନ୍ୟ ଗାଡ଼ି ଘୋଡ଼ାକୁ ମଧ୍ୟ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ଆମର ନାଁ ହେଉଛି ଅଟକ ବେଗନ। ମୁଁ ହେଉଛି ସରପଞ୍ଚ। ଆମର ରାସ୍ତା 2019 ମସିହାରେ ସେକ୍ସନ୍ ହେଇଥିଲା। ମାଟି ପକାଇକରି ଗୋଟେ 3-4 ବର୍ଷ ଛାଡ଼ିଦେଲେ। ଆଉ ଏବେ 2 ମାସ ହେଇଛି, କାଲି ବଜୁରି କିଛି ପକାଇ ଦେଇକରି ମେଟେରିଆଲ କିଛି ପଡ଼ିଲା ନାହିଁ। 2 ମାସ ହେଇଛି, ଆହୁରି ପୁରା ହେଇଯାଇଛି। କୋଉଠି କୋଉଠି ସବୁ ରାସ୍ତା ଉଠି ଯାଇଛି। ବଡ଼ ଅସୁବିଧା ହେଉଛି। ଆମ୍ବୁଲାନ୍ସ ଗାଡ଼ି ଯାଉନାହିଁ କି ଅଟୋ ଯାଉନାହିଁ କି ସେ ପରିସ୍ଥିତି ହେଇଯାଇଛି ଆଜ୍ଞା। ଆମେ କେତେ ଇଏ କଲେ, ଗ୍ରିଭେନ୍ସରେ ଆମେ ଦେଲେ ବି ସେଟା କିଛି ସିଲେକ୍ସନ୍ ହେଉନାହିଁ। ସେମାନେ କେଉଁଟା କି କରିଦେଇକରି ଛାଡ଼ିଦେଲେ, ଛାଡ଼ି ଦେଇକରି ଏ ରାସ୍ତା ଏ ପରିସ୍ଥିତିରେ ଅଛି। ବହୁତ ଅସୁବିଧା ହେଇଯାଉଛି, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଇଯାଉଛି। ଆମ୍ବୁଲାନ୍ସ ଗାଡ଼ି ଯାଉନାହିଁ କି ଅଟୋ ଫଟୋ କିଛି ଯାଉନାହିଁ କି ସେମିତି ଅସୁବିଧା ହେଇଯାଉଛି।
ବନ୍ଧୁଗାଁରୁ ବିଶ୍ୱମ୍ବର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।